ଗତକାଲି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ପୂର୍ବାହ୍ନ 10 ଘଟିକା ସମୟରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଢେଙ୍କାନାଳ ମିଳିତ ଗଣେଶ ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସହରର 38ଟି ପୂଜା ଅନୁଷ୍ଠାନର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଓ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଚଳିତ ବର୍ଷ ଗଣେଶ ପୂଜା ଅଗଷ୍ଟ 31 ତାରିଖରେ ଆରମ୍ଭ ହେଉଥିବାରୁ ଏବଂ ସେପ୍ଟେମ୍ବର 6 ତାରିଖରେ ବିସର୍ଜନ ପାଳନ କରିବା ପାଇଁ ସ୍ଥିର କରାଯାଇଛି। ପ୍ରାରମ୍ଭରେ ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ସୁଧାଂଶୁ କୁମାର ଦଳେଇ କହିଛନ୍ତି ଯେ ସହରରେ ଆଜକୁ 13 ବର୍ଷ ଧରି ମିଳିତ ଭାବେ ଏହି ଗଣପର୍ବ ପାଳନ ହୋଇଆସୁଛି। ପୂଜାର ପ୍ରଥମ ଦିନଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡପରେ ଠାକୁରଙ୍କୁ ପୂଜା କରି ସପ୍ତମ ଦିନ ସକାଳେ ବିସର୍ଜନ ପରେ ମିନି ଷ୍ଟାଡିୟମଠାରେ ବିନା ବାଜା ଏବଂ ବାଣରେ 38ଟି ମେଢ଼ ଏକତ୍ରିତ ହେବା ପରେ ସକାଳ 8ଟାରେ ଲଟେରୀ ମାଧ୍ୟମରେ କ୍ରମାନ୍ୱୟରେ ସକାଳ 9 ଘଟିକାରୁ ମିଳିତ ଭାବେ ଶୋଭାଯାତ୍ରାରେ ବାହାରି ସନ୍ଧ୍ୟା 7 ଘଟିକା ସମୟରେ ନିର୍ଦ୍ଧାରିତ ତିନୋଟି ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରାଯିବ। ଚଳିତ ବର୍ଷ ଉକ୍ତ ଶୋଭାଯାତ୍ରାରେ ସହରରେ 50,000ରୁ ଉର୍ଦ୍ଧ୍ୱ ଯୁବକମାନଙ୍କର ସମାଗମ ହେବ ଏବଂ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ବାଦ୍ୟ, ନୃତ୍ୟ, ଶଙ୍ଖ ଏବଂ ହୁଳହୁଳିରେ ସହର ପ୍ରକମ୍ପିତ ହେବ। ସେଥିପାଇଁ ଶୋଭାଯାତ୍ରାକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବାକୁ ଯୁବକମାନଙ୍କୁ କମିଟିର ସଭାପତି ଶ୍ରୀ ଦଳେଇ ନିବେଦନ କରିବା ସହିତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନଙ୍କର ସହଯୋଗ ମଧ୍ୟ ଲୋଡ଼ିଥିଲେ। ଜିଲ୍ଲାପାଳ ଶ୍ରୀ ସେଠୀ ପୂଜାକୁ ଶୃଙ୍ଖଳିତ ସହିତ ଏବଂ କୋଭିଡ଼ ନିୟମ ପାଳନ, ପ୍ଲାଷ୍ଟିକ ବର୍ଜନ ସହିତ ଭସାଣି ଉତ୍ସବକୁ ନିଶାମୁକ୍ତ କରି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ଯୁବପିଢ଼ିମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ପାଦକ ବିଶ୍ୱନାଥ ବେହେରା ସମସ୍ତ ପୂଜା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଶୃଙ୍ଖଳାର ସହ ଏହି ପର୍ବ ପାଳନ କରିବାକୁ ଅନୁରୋଧ କରିଥିଲେ। ଉପଜିଲ୍ଲାପାଳ ସୁଶ୍ରୀ ସିଗ୍ନାରାଣୀ ଧଳ ବୈଠକକୁ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ପୋଲିସ ବିଭାଗ, ମ୍ୟୁନିସିପାଲିଟି, ପିଏଚ୍ଡି, ପିଡବ୍ଲ୍ୟୁଡି, ଅଗ୍ନିଶମ ଓ ସାଂସ୍କୃତିକ ଅଧିକାରୀ, ଏଥିସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଶୋକ କୁମାର ଦାସ ଉପସ୍ଥିତ ରହି ପୂଜା ଆରମ୍ଭରୁ ଭସାଣି ଉତ୍ସବ ପର୍ଯ୍ୟନ୍ତ ସମସ୍ତ ସହଯୋଗ କରିବେ ବୋଲି ମତ ରଖିଥିଲେ। ପରିଶେଷରେ ଅତିରିକ୍ତ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ଦତ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେ ଲଟେରୀରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିକିରି ଲଟେରୀ ଯାହାର ଉଠିବ, କ୍ରମାଙ୍କ ଅନୁସାରେ ସକାଳ 9ଟାରୁ ଏଠୁ ପ୍ରସେସନ ବାହାରିବ, ଯୋଉ ପ୍ରସେସନ କି ତିନିଟା ଭାଗରେ ବିଭକ୍ତ ହବ। ବସ୍ ଷ୍ଟାଣ୍ଡ ଟୁ ପୁରା କଲେଜ ବାଇପାସ୍ ପର୍ଯ୍ୟନ୍ତ କୁଞ୍ଜବନ ପୋଖରୀରେ ତାଙ୍କର ବିସର୍ଜନ କରାଯିବ। ଯେଉଁମାନେ ସେଠି ତାଙ୍କର ମେଢ ପୂଜା କରୁଛନ୍ତି, ସେମାନେ ସେପଟୁ ଯିବେ। ସମସ୍ତ ବାଜା ବନ୍ଦ ହବ। ସମସ୍ତ ବାଜା ବନ୍ଦ ପରେ ତାଙ୍କର ଲଞ୍ଚ ବ୍ୟବସ୍ଥା କରା। ଯିଏ ଯୋଉ ଜାଗାରେ ଥାଉ ନା କାହିଁକି, ତାଙ୍କର ସେଠି ଲଞ୍ଚ ବ୍ୟବସ୍ଥା ଅଛି। ସେମାନେ ସେଠି 1ଟାରୁ 2ଟା ଲଞ୍ଚ ରହିବେ। ସେଇ ଲଞ୍ଚ ସମୟରେ ସେ ତାଙ୍କ ସହିତ କ୍ଲବ ପିଲାଙ୍କ ସହିତ ପୋଲିସ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଯୋଉମାନେ ମାଜିଷ୍ଟ୍ରେଟ ଥିବେ, ତାଙ୍କମାନଙ୍କ ପାଇଁ ମଧ୍ୟ ସେମାନେ ଲଞ୍ଚ ବ୍ୟବସ୍ଥା କରନ୍ତି।